ଆସନ୍ତୁ ନଜର ପକାଇବା କଟକର କିଛି ପ୍ରମୁଖ ଖବର ଉପରେ। ସୂଚନା ଅଧିକାର ଆଇନ ଓ କାର୍ଯ୍ୟକାରିତା ଏବଂ ବ୍ୟବସ୍ଥାର ସୁପରିଚାଳନା ଉପରେ କଟକରେ ଏକ ଜିଲ୍ଲା ସ୍ତରୀୟ ଏକଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁଙ୍କ ଦ୍ୱାରା ଅନୁଷ୍ଠିତ ଏହି କର୍ମଶାଳାରେ ବହୁ ବିଶିଷ୍ଟ ସୂଚନା ଅଧିକାର କର୍ମୀ ଏବଂ ସାମାଜିକ କର୍ମୀ ଯୋଗ ଦେଇଥିଲେ। କଟକ ମାଛୁଆ ବଜାରଠାରେ ଥିବା ଶଶିକଳା ମଣ୍ଡପଠାରେ ଅନୁଷ୍ଠିତ ଏହି କର୍ମଶାଳାରେ ଓଡ଼ିଶା ସୂଚନା ଅଧିକାର ସଂଗଠନର ରାଜ୍ୟ ଆବାହକ ଶ୍ରୀ ପ୍ରଦୀପ ପ୍ରଧାନ ଯୋଗଦେଇ ସୂଚନା ଅଧିକାର ଆଇନ ଉପରେ ଆଲୋଚନା କରିଥିଲେ। ଯଦିଓ 2005 ମସିହାରୁ ଆଇନ ପ୍ରଚଳନ କରାଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ତଥା ତଥ୍ୟ ଦେବା ଅଧିକାରୀମାନଙ୍କ ତ୍ରୁଟିର ସୁଧାର ଆସିପାରୁନାହିଁ ବୋଲି ସମ୍ମିଳନୀରେ ଆବାହକ ଶ୍ରୀ ପ୍ରଧାନ ମତ ରଖିଥିଲେ। ସେପଟେ ଆୟୋଜିତ କର୍ମଶାଳାରେ ରାଜ୍ୟର ବିଶିଷ୍ଟ ସୂଚନା ଅଧିକାରୀ କର୍ମୀ ଯୋଗଦେଇ ଭିନ୍ନ ଭିନ୍ନ ମତ ରଖିଥିଲେ। ଏହି କର୍ମଶାଳାରେ କଟକ ଜିଲ୍ଲା ଆବାହକ ଜିତେନ୍ଦ୍ର ସାହୁ, ସମାଜସେବୀ କ୍ଷୀରୋଦ କୁମାର ସାହୁ, ସୂଚନା ଅଧିକାର କର୍ମୀ ଶ୍ରୀ ଅଖଣ୍ଡ ପ୍ରମୁଖ ବହୁ ବିଶିଷ୍ଟ ସମାଜସେବୀ ଏବଂ ସୂଚନା ଅଧିକାର କର୍ମୀ ଯୋଗଦେଇ କର୍ମଶାଳାରେ ନିଜର ମତ ରଖିଥିଲେ।
ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକ ଜିଲ୍ଲା ସଂଯୋଜକ।
ତଥ୍ୟ ଜାଣିବାର ଅଧିକାର ଏ ଆଇନ ଆସିଲା, ଆଜି ସୁଦ୍ଧା ଆମେ ଯଦି କହିପାରିବା, ତଥ୍ୟ ସମସ୍ତଙ୍କ ପାଖରେ ଯେଉଁ ଅଧିକାର ରହିଛି, ସେ ତଥ୍ୟ ଅଧିକାର ଭିତରେ ଆମେ ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ଯଦିଓ ଆଜି ବିଭିନ୍ନ ସମୟରେ କର୍ମଶାଳା ହେଉଛି ବା ସେମିନାର ହେଉଛି, ଲୋକଙ୍କ ପାଖରେ ସୂଚନା ଅଧିକାର କର୍ମୀ ପହଞ୍ଚୁଛନ୍ତି, ସୂଚନା ଅଧିକାର ତଥ୍ୟ ଆସୁଛି, କିନ୍ତୁ ବ୍ୟବସ୍ଥାକୁ ନେଇକରି କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ସୂଚନା ଅଧିକାର ଆଇନ 2005ରୁ ସରକାର ଲାଗୁ କଲେ ମଧ୍ୟ କୌଣସି ସରକାରୀ କାର୍ଯ୍ୟାଳୟରେ ଯେଉଁଭଳି ଭାବେ ବିଧିବଦ୍ଧ ବ୍ୟବସ୍ଥା ଅଛି, ତାହା କାର୍ଯ୍ୟକାରୀ କରାଯାଉନାହିଁ, କୌଣସି ଜନସାଧାରଣଙ୍କୁ ଜଣାଯାଉନାହିଁ। କାରଣ ସୂଚନା ଅଧିକାର ଆଇନ ଗୋଟେ ଅମୋଘ ଅସ୍ତ୍ର, ଯାହାକି ସରକାରର ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆସିପାରିବ। ଏହି ଜିନିଷ ଯେଉଁ ସରକାର ଅଛି, ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସୂଚନା ଅଧିକାର ଆଇନ ବଳରେ ଆମେ ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣୁଛୁ ଏବଂ ଏହି ସୂଚନା ଅଧିକାର ଆଇନ କିଭଳି ବହୁଳ ଭାବେ ପ୍ରସାରିତ ହେବ, ଆମ ଓଡ଼ିଶା ସୂଚନା ଅଧିକାର ଅଭିଯାନ ତରଫରୁ ଆମ ପ୍ରୟାସ ଜାରି ରହିଛି। ଆଜି କଟକ ଜିଲ୍ଲା ତରଫରୁ ଆମ ପ୍ରଦୀପ ପ୍ରଧାନ ଯେ ରାଜ୍ୟ ଆବାହକ ଅଛନ୍ତି, ତାଙ୍କର ଆଜି ନେତୃତ୍ୱରେ ଆଜି ଏହି କଟକ ଜିଲ୍ଲାରେ ଆମର ଆଜି ଗୋଟେ ପ୍ରଶିକ୍ଷଣ ଶିବିର ହୋଇଛି।
ପ୍ରଶିକ୍ଷଣ ଶିବିରରେ ବିଶେଷ କରି କ'ଣ କ'ଣ ଆଲୋଚନା ହେଲା, କେଉଁ ଟପିକ୍ ନେଇକି ବିଶେଷ କରି?
ପ୍ରଶିକ୍ଷଣ ଶିବିରରେ ଆମ ସୂଚନା ଅଧିକାର ଆଇନ ବ୍ୟବହାର ଏବଂ ପ୍ରଥମ ଅପିଲ, ଦ୍ୱିତୀୟ ଅପିଲ କିଭଳି ବ୍ୟବହାର କରିବେ ଏବଂ ଦୁର୍ନୀତି ଯେଉଁ ପ୍ରକାର ହେଉଛି, ତାକୁ ନେଇକି କିଭଳି ଲୋକାୟୁକ୍ତରେ ତାକୁ କେସ୍ କରିବ, ସେଇ ନେଇ ଆଜି ଆଲୋଚନା ହୋଇଥିଲା।
Okay, thank you.
ଭଳି ଭାବରେ କୁଶାସନ, ଭ୍ରଷ୍ଟାଚାର ଶାସନ ଚାଲିଛି, ଦୁର୍ନୀତି ଚାଲିଛି, ତେଣୁ ତା ବିରୁଦ୍ଧରେ ଲଢ଼େଇ ପାଇଁ ସୂଚନା ଅଧିକାର ଆଇନ ଗୋଟେ ଅମୋଘ ଅସ୍ତ୍ର ନାଗରିକମାନଙ୍କ ହାତରେ। କାରଣ ସୂଚନା ଅଧିକାର ଆଇନ ଏହି ଲୋକମାନଙ୍କୁ କ୍ଷମତା ଦେଇଛି ଯେ ସୂଚନା ପାଇବେ ଏବଂ ସରକାରୀ ବ୍ୟବସ୍ଥାରେ ହେଉଥିବା ଅନିୟମିତତାକୁ ତାକୁ ନେଇ ଲଢ଼େଇ କରିବେ ଏବଂ ଲୋକାୟୁକ୍ତ ସେଥିପାଇଁ ଗଠନ କରାଯାଇଛି, କେସ୍ ଫାଇଲ୍ ହେଉଛି, ଆପଣମାନେ ଜାଣିଥିବେ। ତେଣୁ ସେଥିପାଇଁ ବିଭିନ୍ନ ଆଜି ଆମେ ଓଡ଼ିଶାରେ ନିଷ୍ପତ୍ତି ନେଇଛୁ ଯେ ବିଭିନ୍ନ ଜାଗାରେ ଏଭଳି ଭାବରେ ତାଲିମ ଶିବିର ଆୟୋଜନ କରାଯିବ, ଲୋକମାନଙ୍କୁ ଆଇନ ସମ୍ପର୍କରେ ସଚେତନ କରାଯିବ ଏବଂ ଯେଉଁ ତଥ୍ୟ ସବୁ ଆସୁଛି ସେଇଟା କିଭଳି ଭାବରେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବ ଏବଂ ଦୁର୍ନୀତି ସମ୍ପର୍କିତ ଅଭିଯୋଗ କିଭଳି ଲୋକାୟୁକ୍ତଙ୍କ ପାଖରେ କରାଯିବ। କାରଣ ଆପଣ ଜାଣିଥିବେ, ଲୋକାୟୁକ୍ତ ଗଠନ ହେବା ପାଇଁ ଏବେ ତା'ର କିଭଳି ଅଭିଯୋଗ କରାଯିବ, ତା ପାଇଁ ଗୋଟେ ରୁଲ୍ ତିଆରି କରାଯାଇଛି। ରୁଲ୍ ଉପରେ ବି ଲୋକମାନେ କେହି ଜାଣିନାହାନ୍ତି। ତେଣୁ ରୁଲ୍ ସମ୍ପର୍କରେ ସଚେତନ କରିବା, କେମିତି ଅଭିଯୋଗ କରାଯିବ ସଚେତନ କରିବା, ଆରଟିଆଇ କେମିତି ଫାଇଲ୍ କରାଯିବ, ଦୁର୍ନୀତି ଏକ୍ସପୋଜ୍ କରାଯିବ ଏବଂ ଗଣମାଧ୍ୟମରେ କିଭଳି ଭାବରେ ତାକୁ ବ୍ୟାପକ ପ୍ରସାର କରାଯିବ, ସେଥିପାଇଁ ଆଜି ସୂଚନା ଅଧିକାର ଅଭିଯାନ ତରଫରୁ କଟକ ଜିଲ୍ଲାରେ ଆମର ତାଲିମ ଶିବିର ଆୟୋଜନ କରାଯାଇଥିଲା।
କେତେ ଆସିଥିଲେ ଆଜି?
ଆଜି ପ୍ରାୟ 50ରୁ ଅଧିକ ସୂଚନା କର୍ମୀ, ସାଧାରଣ ଲୋକ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆରଟିଆଇ ଉପରେ ଜାଣିବା ପାଇଁ, ସେମାନେ ସବୁ ଆଜି ଆସିଥିଲେ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।